ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଝିଅ କହିଲେ, ଆଜି ମମି କ'ଣ ରୋଷେଇ କରିବା? ଝିଅ ତ ସବୁଦିନ ସକାଳ ହେଲା ମୋତେ ପଚାରିବ କ'ଣ ରୋଷେଇ କରିବା। ଫ୍ରିଜରେ ଯେତେ ପରିବା ଥିଲେ ବି ସେ କହିବ ରୋଷେଇ କ'ଣ ହେବ। ସେଠୁ ମୁଁ କହିଲି ଆଜି ଡାଲି ହେବ। ଏଠି ଡାଲି ହେଇଛି, ଆମ୍ବ ଖଟା ଥିଲା ଆଗରୁ, ଆମ୍ବ ଖଟା, ଭେଣ୍ଡି ଭଜା, ତାପରେ ପାଚିଲା ଆମ୍ବ ଥିଲା। ତାପରେ କହିଲା କିଛି ଚଟପଟା କରନା। ମୁଁ କହିଲି କ'ଣ କରିବା? ଭାବିଲି ପଣସ ଟିକେ ଫ୍ରିଜରେ ଥିଲା। ସେଠୁ ପଣସ, ଅରୁଆ ଚାଉଳ, ଲଙ୍କା, ଜିରା, ଅଦା ଟିକେ, ଚାଟ୍ ମସଲା ଆଉ ଟିକେ ଆମଚୁର ପାଉଡ଼ର ଆକୁ ପକେଇକି, ପିଆଜ ଟିକେ ପକେଇକି ତାକୁ ବରା କରିଦେଇଛି। ଏହାକୁ ଖାଉଛୁ। ଆଉ ଆପଣମାନେ ସବୁ କ'ଣ ଖାଉଛନ୍ତି କମେଣ୍ଟ ଲେଖିବେ। ମୋର ଯେଉଁ ଫଟୋ ମୁଁ ପଠେଇଥିଲି, ମୋ କେଉଁ ଫଟୋ ଗୁଡ଼ାକ ସବୁ ଭଲ ଲାଗିଲା ଆପଣଙ୍କୁ, ଆପଣ ସବୁ କମେଣ୍ଟରେ ଲେଖିବେ। ମୋର ସେଇଟା ସବୁ ଏଇ 2-3 ବର୍ଷ ତଳ ଫଟୋ। ଏବେ ମୋ ଦେହ ଖରାପ ହେଇଯାଇଛି। ଏଇ 2 ବର୍ଷ ତଳ ସେ ଫଟୋ ସବୁ ଆପଣ ଦେଖିବେ, କହିବେ।